ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ଷା ଅନୁଭବ ବିବାଦ ମାମଲାରେ ହାଇକୋର୍ଟଙ୍କ ତାଗିଦ। ସାମାଜିକ ଗଣମାଧ୍ୟମରେ ଆକ୍ଷେପ ନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଅନୁଭବକୁ କୌଣସି ଭିଡିଓ ପୋଷ୍ଟ ନ କରିବା ପାଇଁ କହିଛନ୍ତି କୋର୍ଟ। ସେହିଭଳି ଗଣମାଧ୍ୟମରେ ବି ପତି ପତ୍ନୀ କିଛି ମନ୍ତବ୍ୟ ରଖିପାରିବେ ନାହିଁ। ଗତ କିଛିଦିନ ତଳେ ସାମାଜିକ ଗଣମାଧ୍ୟମରେ ଅନୁଭବ ନିଜର ବ୍ୟକ୍ତିଗତ ଜୀବନକୁ ନେଇ ଭିଡିଓ ପୋଷ୍ଟ କରିଥିଲେ। ସମ୍ମାନ ଏବଂ ମର୍ଯ୍ୟାଦା ହାନି ହେଉଥିବା ନେଇ କୋର୍ଟରେ ପିଟିସନ ଦାଖଲ କରିଥିଲେ ବର୍ଷା। ଷ୍ଟାର ଦମ୍ପତିଙ୍କ ବିବାଦକୁ ନେଇ ଆଜିର ଆଲୋଚନା ଷ୍ଟାର ୱାର କୋର୍ଟ କଟକଣା। ରାଜ୍ୟରେ ଗତ କିଛି ସମୟ ଧରି ଅନୁଭବ ଏବଂ ବର୍ଷାଙ୍କୁ ନେଇ ଚର୍ଚ୍ଚା ଲାଗି ରହିଛି ଏବଂ ଗୋଟିଏ ପଟେ ମାମଲା ବିବାହ ବିଚ୍ଛେଦ ମାମଲା ଜାରି କୋର୍ଟରେ ଚାଲିଛି ଏବଂ ଅନ୍ୟପଟେ ଆମେ ଦେଖିଲେ କିଛିଦିନ ତଳେ ଲଗାତାର ଭାବରେ ଅନୁଭବ କିଛି ଭିଡିଓ ଜାରି କଲେ ଏବଂ ଯେଉଁ ଭିଡିଓରେ ସେ ବର୍ଷାଙ୍କ ନାଁ ନ ନେଇଥିଲେ ମଧ୍ୟ ଏଇଭଳି କିଛି ଇଙ୍ଗିତ କରିଛନ୍ତି, ଏଇଭଳି କଥା କିଛି କହିଛନ୍ତି ଯାହା ବର୍ଷାଙ୍କୁ ସୂଚାଇଛି ଏବଂ କିଛି ବ୍ୟକ୍ତିଗତ କଥା ମଧ୍ୟ ସେ ଦର୍ଶକଙ୍କୁ ବା ନିଜର ଯିଏ ଫ୍ୟାନ୍ ଅଛନ୍ତି, ପ୍ରଶଂସକ ଅଛନ୍ତି, ସେମାନଙ୍କୁ ସେ କହିଛନ୍ତି। ତାପରେ ଏହାକୁ ନେଇ ବର୍ଷା ଅନୁଭବ କରିଛନ୍ତି କି ତାଙ୍କର ମର୍ଯ୍ୟାଦା ହାନି ହେଉଛି, ସମ୍ମାନ ହାନି ହେଉଛି ଏବଂ ତାକୁ ଆଧାର କରି କୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ, ଯାହାର ଶୁଣାଣି କରିଛନ୍ତି କୋର୍ଟ। ଏବଂ ବର୍ତ୍ତମାନ ସମୟରେ ଉଭୟ ପତି ପତ୍ନୀଙ୍କୁ କୌଣସି ପ୍ରକାର ଗଣମାଧ୍ୟମରେ ମନ୍ତବ୍ୟ ଦେବା ପାଇଁ ମନା କରାଯାଇଛି। ସେହିଭଳି କୌଣସି ଭିଡିଓ ମଧ୍ୟ କେହି ପୋଷ୍ଟ କରିପାରିବେ ନାହିଁ ବ୍ୟକ୍ତିଗତ ଉପରେ ବା ବ୍ୟକ୍ତିଗତ ବିଷୟରେ। ଏହି ପୁରା ଘଟଣାକୁ ନେଇ ରାଜ୍ୟରେ ଚର୍ଚ୍ଚା ଲାଗି ରହିଥିବା ବେଳେ ଅନେକ ବାର୍ତ୍ତା ମଧ୍ୟ ଯାଉଛି, କାରଣ ଷ୍ଟାର ଦମ୍ପତି ଯେତେବେଳେ ଅନୁଭବ ଏବଂ ବର୍ଷାଙ୍କ କଥା ଆସୁଛି, ସ୍ୱାଭାବିକ ଭାବରେ ଅନେକ ଫଲୋଅର୍ସ ଅଛନ୍ତି, ପ୍ରଶଂସକ ଅଛନ୍ତି, ସେମାନେ ମଧ୍ୟ ନିଜେ ଚାହୁଁଥିବା ହିରୋକୁ ବା ତାର ବ୍ୟକ୍ତିତ୍ୱ କିଭଳି ତାକୁ ମଧ୍ୟ ସେମାନେ ଅନୁସରଣ କରିଥାନ୍ତି। ସେ ଦୃଷ୍ଟିକୋଣରୁ ଅନେକ ଚର୍ଚ୍ଚା ଏବଂ ଆଲୋଚନା ହେଉଛି। ପୁରା ଏହି ଘଟଣାକୁ କିଭଳି ଭାବରେ ଦେଖାଯାଇପାରେ, ସମାଜକୁ କ'ଣ ବାର୍ତ୍ତା ଯାଉଛି, ସମାଧାନ କେମିତି ବା କେଉଁଠି ସମାଧାନ ରହିଛି, ଏ ତମାମ ଦିଗରେ ଆଲୋଚନା କରିବା। ବରିଷ୍ଠ ଆଇନଜୀବୀ ବିଭୂତିଭୂଷଣ ଚୌଧୁରୀ ଆମ ସହିତ ରହୁଛନ୍ତି, ସେଭଳି ସାମାଜିକ କର୍ମୀ ନମ୍ରତା ଚଢ଼ା ମଧ୍ୟ ଆମ ସହିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ବିଭୂତିଭୂଷଣ ଚୌଧୁରୀ, ଏହି ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଗୋଟିଏ ପଟେ ମାମଲା କୋର୍ଟରେ ଏବଂ ଅନ୍ୟପଟେ ଅନୁଭବ ଯେଉଁ ଭିଡିଓ କରିଥିଲେ ତାକୁ ନେଇ ବର୍ଷା ପିଟିସନ ଦାଖଲ କରିଥିଲେ ହାଇକୋର୍ଟରେ ଏବଂ ଆଜି ହାଇକୋର୍ଟଙ୍କ ନିଷ୍ପତ୍ତି, ଏହାକୁ କେମିତି ଦେଖୁଛନ୍ତି ଘଟଣାକ୍ରମକୁ?
ଆପଣ ଦେଖନ୍ତୁ, ଅନୁଭବ ସୋସିଆଲ ମିଡ଼ିଆରେ ଦିଟା ଭିଡିଓ ଅପଲୋଡ କଲା ପରେ ଯୋଉ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ତାର ପରବର୍ତ୍ତୀ ପର୍ଯ୍ୟାୟରେ ବର୍ଷା ଗୋଟେ ପିଟିସନ ଦାଖଲ କରିଥିଲେ ପୁରୀଘାଟ ଥାନାରେ ଏବଂ ଆପଣଙ୍କର ସାଇବର ପୋଲିସ ଷ୍ଟେସନରେ ସେ ଏଫଆଇଆର ଦାଖଲ କରିଥିଲେ, ଯୋଉ ଏଫଆଇଆରରେ କି ଭାରତୀୟ ପିଙ୍ଗଳ କୋଡର ଧାରା 509 ଏବଂ ଇନଫର୍ମେସନ ଟେକ୍ନୋଲୋଜି ଆକ୍ଟର ଧାରା 67 ଅନୁସାରେ ମକଦ୍ଦମା ରୁଜୁ ହେଇଛି। ତାର ପରବର୍ତ୍ତୀ ପର୍ଯ୍ୟାୟରେ 25 ତାରିଖରେ ବର୍ଷା ଗୋଟେ ପିଟିସନ ଦାଖଲ କରିଥିଲେ ମାନ୍ୟବର ହାଇକୋର୍ଟରେ, ରିଟ୍ ପିଟିସନ, ଯୋଉଥିରେ କି ସେ ପ୍ରେୟାର କରିଥିଲେ ଯେ ଏଭଳିଆ ଭିଡିଓ ପ୍ରସାରଣ ହେଲା ଫଳରେ ତାଙ୍କର ସମ୍ମାନ ହାନି ହଉଛି, ସୋସିଆଲ ସୋସାଇଟିରେ ତାଙ୍କର ମର୍ଯ୍ୟାଦା ହାନି ଘଟୁଛି ଏବଂ ତାଙ୍କ କ୍ୟାରେକ୍ଟରକୁ ଆସାସିନେଟ କରାଯାଉଛି ବା ଆସାସିନେସନ ହଉଛି ତାଙ୍କ କ୍ୟାରେକ୍ଟର। ଆକୁ ସେ ପ୍ରେୟାର କରିଥିଲେ ଏବଂ ଏଭଳିଆ କାର୍ଯ୍ୟ ଉପରେ ରୋକ ଲଗାଇବା ପାଇଁ ସେ ପ୍ରାର୍ଥନା କରିଥିଲେ। ଆଜି ତାର ବିସ୍ତୃତ ଶୁଣାଣି ହେଇଛି ଏବଂ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଦୁଇ ପକ୍ଷ ଶାନ୍ତି ରଖନ୍ତୁ, ଦୁଇ ପକ୍ଷ ପରସ୍ପରକୁ ସମ୍ମାନ ଦିଅନ୍ତୁ, ଦୁଇ ପକ୍ଷ କୁ ରିଫ୍ରେନ୍ କରାଯାଇଛି କୌଣସି ପ୍ରକାର କମେଣ୍ଟ ଦବାକୁ, କୌଣସି ପ୍ରକାର ଭିଡିଓ ତିଆରି କରିବା ପାଇଁ, ଭିଡିଓକୁ ଟ୍ରାନ୍ସମିଟ କରିବା ପାଇଁ, ଅପଲୋଡ କରିବା ପାଇଁ ସୋସିଆଲ ମିଡିଆ। ତା ଛଡା ଇଏ ମ୍ୟାଟର ଆଡଜର୍ନ ହେଇଛି 4 ଜୁଲାଇ 2022 କି ଏବଂ 4 ଜୁଲାଇରେ ଏହାର ବିସ୍ତୃତ ଶୁଣାଣି ହେବ। ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ନୋଟିସ ଇସ୍ୟୁ କରିଛନ୍ତି ଆପଣଙ୍କର କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, ସୂଚନା ପ୍ରସାରଣ ମନ୍ତ୍ରାଳୟକୁ ଯେ ଏଭଳିଆ ଯୋଉ କ୍ୟାରେକ୍ଟର ଆସାସିନେଟେଡ ଭିଡିଓ ସିଏ ପ୍ରସାରଣ ହବା ଉଚିତ କି ନୁହେଁ, ଯୋଉ ପ୍ରେୟାର କରିଛନ୍ତି ପିଟିସନର ଅର୍ଥାତ୍ ବର୍ଷା, ତା ଉପରେ ଜବାବ ତଲବ କରିଛନ୍ତି, ଯୋଉ ମ୍ୟାଟର କି ଆଡଜର୍ନ ଅଛି ଜୁଲାଇ 4।
ଆଜ୍ଞା, ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି। ମ୍ୟାଡ଼ାମ ନମ୍ରତା ଚଢ଼ା, ଯେତେବେଳେ ଆମେ ଜାଣିଛେ କି ଉଭୟଙ୍କର ବିବାହ ବିଚ୍ଛେଦ ମାମଲା କୋର୍ଟରେ ଚାଲିଛି ଏବଂ ଅନ୍ୟପଟେ ବର୍ଷେ ସମୟ ଦିଆଯାଏ, କାଉନସିଲିଂ କରାଯାଏ, କାଳେ ଦୁଇ ଜଣଙ୍କର ମନ ମିଶିଯିବ କି, କିନ୍ତୁ ଆମେ ଏଇ ଯେଉଁ ଅପଡେଟ୍ ଦେଖୁଛେ ଏଇଭଳି ବିବାଦ ହେଉଛି, ପୁଣି କୋର୍ଟକୁ ଦୌଡ଼ୁଛନ୍ତି, ଅର୍ଥାତ୍ କିଛି ଠିକ୍ଠାକ୍ ଚାଲୁନାହିଁ, ସମାଧାନ କେଉଁଠି, ବିଚ୍ଛେଦ ହିଁ କି?
ନା, ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଭିତରେ କେତେବେଳେ କଣ ମନାନ୍ତର ହବ, କେତେବେଳେ ସେମାନେ କୋର୍ଟକୁ ଯିବେ, ସେମାନେ ଉଭୟ ପକ୍ଷ ହିଁ ଚିନ୍ତା କରୁଛନ୍ତି। ଏବଂ ଯୋଉ ଦି ଜଣଙ୍କ ଭିତରେ ଯେ ଆଗ୍ରିଭ୍ଡ ପର୍ସନ, ଯେମିତି ଅନୁଭବ ମହାନ୍ତି ତାଙ୍କର ଛାଡ଼ପତ୍ର ପାଇଁ ପଟିଆଲା କୋର୍ଟରେ ଦିଲ୍ଲୀରେ ଆବେଦନ କରିଥିଲେ ଏବଂ ତାପରେ ବର୍ଷା ପ୍ରିୟଦର୍ଶିନୀ ଏଇଠି କଟକରେ ସେ ରାଇଟ୍ ଟୁ ରେସିଡେନ୍ସରେ ଡୋମେଷ୍ଟିକ ଭାଇଲେନ୍ସରେ କେସ୍ କରିଥିଲେ। ଆମର ଏଇଠି ଗୋଟେ କଥା ହେଲା, କେସ୍ ବିଚାରାଧୀନ ଅଛି ଏବଂ କୋର୍ଟ ଯେତେ ସମୟ ନେବା କଥା ନେଉଛନ୍ତି। ଫ୍ୟାମିଲି ମ୍ୟାଟରରେ ଆମର ଲକ୍ଷ ଲକ୍ଷ କେସେସ୍ ଗୁଡା ପେଣ୍ଡିଂ ରହିଛି। ଯଦିଓ ଆମକୁ ମାନେ PWDB ଆକ୍ଟରେ ରହିଛି, ଆପଣ 60 ଦିନ ଭିତରେ ଗୋଟେ ନିର୍ଦ୍ଦେଶ ପାଇବେ, କିନ୍ତୁ ଯେହେତୁ ମାନେ ସଂଖ୍ୟା ବହୁତ ଅଧିକ କେସେସ୍ ଗୁଡାର, ପ୍ରୋଟେକ୍ସନ ଅଫିସର ସବୁ ରିପୋର୍ଟ ଦେଇକି ଏସବୁରେ ଡେରି ବିଳମ୍ବ ହେଇଯାଏ, ସେ ପାଇଁ ଡେରି ହୁଏ। ତ ତାର ଭିତରେ ଆପଣ ଦେଖୁଥିବେ, ବର୍ଷେ ସେମାନେ ଶାନ୍ତ ରହିତି, ଆ ପରେ ବର୍ଷ ପରେ ଆଉ ଥରେ କିଛି ଗୋଟେ ବାହାର ହୁଏ ଯେ ତାଙ୍କର ସୋସିଆଲ ମିଡିଆ। ଏମାନେ ଭାବୁଛନ୍ତି ଯେ ସୋସିଆଲ ମିଡିଆ ଗୋଟେ ଅସ୍ତ୍ର, ଗୋଟେ ଯୋଉଥିରେ ସେମାନେ ଗୋଟେ ପ୍ରେସରାଇଜ କରିପାରିବେ ଜୁଡିସିଆରୀକୁ। ଏଇଟା ତାଙ୍କର ପୁରାପୁରି ଭୁଲ ଧାରଣା।
ହୁଁ
ମାନେ ଆଇନ ନିଜ ବାଟରେ ଯିବ, ଯୋଉ ତାଙ୍କର ପ୍ରକ୍ରିୟା ରହିଛି, ଯାହା ସବୁ ରହିଛି, ସେ ଅନୁସାରେ ଯିବେ। କିନ୍ତୁ ଲୋକମାନଙ୍କ ଭିତରେ ଗୋଟେ ଭୁଲ ଧାରଣା ରହିଛି ଯେ ଆମେ ଯଦି ଯେତେ ସୋସିଆଲ ମିଡିଆରେ ପ୍ରଚାର ଏବଂ ଅପପ୍ରଚାର କରିବୁ, ଜଣେ ହୟତ ଖଳନାୟିକା କିମ୍ବା ନାୟିକା ହେଇକି ବାହାରିବେ, ଜଣେ ଗୋଟେ ନାୟକ କିମ୍ବା ଖଳନାୟକ ହେଇକି ବାହାରିବ ଏବଂ ଏଇଟା ବିଚାର ପ୍ରକ୍ରିୟା ସେଇଠୁ ମାନେ ବିଚାରପତିଙ୍କ ସାମ୍ନାରେ ସେମାନେ ସହାନୁଭୂତି ପାଇବେ ଏବଂ ନିଜର ଯୋଉ ପ୍ରଶଂସକ ମାନେ ଅଛନ୍ତି କିମ୍ବା ତାଙ୍କର ଯୋଉ ଶତ୍ରୁ ମାନେ ଅଛନ୍ତି, ସେମାନେ ବି ଗୋଟେ ଖାଦ୍ୟ ଖୋରାକ ପାଇଯିବେ ଏଇ ଜିନିଷକୁ ଡିସ୍କସନ କରିବା ପାଇଁ। ତ ଏଇ ଗୋଟେ ମାନେ ଦେଖନ୍ତୁ, କୋର୍ଟ ସାମ୍ନାରେ ସମସ୍ତଙ୍କର ଅଧିକାର ସମାନ।
ହୁଁ ହୁଁ
ସେ ଗୋଟେ ଗାଁର ପୁରୁଷ ଏବଂ ସ୍ତ୍ରୀ ବି ଯଦି କୋର୍ଟରେ ଯାହା କେସ୍ କରିବେ, ବଡ ଗୋଟେ ସିନେମାର ଅଭିନେତ୍ରୀ ସୁପରଷ୍ଟାର ହୁଅନ୍ତୁ କିମ୍ବା ଗୋଟେ ସାଂସଦ ହୁଅନ୍ତୁ, ତାଙ୍କର ଅଧିକାର ସମାନ। ତାଙ୍କର କିଛି ବିଶେଷ କିଛି ପ୍ରିଭିଲେଜ ନାହିଁ ଯେ ସେମାନେ ଗୋଟେ ବିଶିଷ୍ଟ ଭାବରେ ତାଙ୍କର କେସ୍ ନିଆଯିବ ଏବଂ ଏଇଟା କରାଯିବ। କିନ୍ତୁ ଗୋଟେ ପରିବାରର ଯେତେବେଳେ ଡୋମେଷ୍ଟିକ ଭାଇଲେନ୍ସ ଆକ୍ଟରେ କେସ୍ ହଉଛି କିମ୍ବା ଛାଡ଼ପତ୍ରରେ ସେମାନେ ଡିଭୋର୍ସରେ କେସ୍ କରୁଛନ୍ତି, ସେ ଭିତରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅନ୍ତରଙ୍ଗ ମୁହୂର୍ତ୍ତର କଥା ଗୁଡା ଯଦି ପବ୍ଲିକ କରୁଛନ୍ତି, ଚିଠି ଦେଇକି ସୋସିଆଲ ମିଡିଆକୁ ବ୍ୟବହାର କରୁଛନ୍ତି, ଏଇଟା ମତେ ଲାଗୁଛି ନିଶ୍ଚିତ କେ ତାଙ୍କୁ ଇନଫ୍ଲୁଏନ୍ସ କରୁଛି ନିଜର କାହାର ବୁଦ୍ଧିରେ ପଡିକି, ନହେଲେ ନିଜେ ଯଦି ଚିନ୍ତା କରିପାରୁଛନ୍ତି।
ହୁଁ ହୁଁ ହଁ
ସାଂସଦ ସେମାନେ ଜଣେ ସାଧାରଣ ମଣିଷ ନାହାନ୍ତି। ଆମେ କହିବାନି ଯେ ମାନେ ଗୋଟେ କମ ପାଠୁଆ ପିଲାଟା ଅଛନ୍ତି କିମ୍ବା ଗାଁରେ ଅଛନ୍ତି, ସେ ଆଇନ ବିଷୟରେ ଜାଣିନାହାନ୍ତି କିମ୍ବା ସେ ଗୋଟେ ଲ ମେକର। ଆପଣ ଭାବନ୍ତୁ, ଏଇଠି ଆପଣ ଗୋଟେ ଜିନିଷଟା ଦେଖନ୍ତୁ, ଗୋଟେ ଲ ମେକରକୁ ଦରକାର ପଡିଲା ଗୋଟେ ଫିଲ୍ମ ଷ୍ଟାର, ଯୋଉ ଫିଲ୍ମର ହିରୋଇନ, ଯୋଉମାନେ ଏତେ ସବୁ ଫିଲ୍ମରେ କାମ କରୁଛି, ସେଲିବ୍ରିଟି, କେତେ ଜିନିଷକୁ ସେମାନେ ପ୍ରଡକ୍ସନ ହାଉସକୁ ହ୍ୟାଣ୍ଡେଲ କରୁଛନ୍ତି, ତାଙ୍କୁ ଗୋଟେ କୋର୍ଟର ନିର୍ଦ୍ଦେଶର ମାନେ ଗୋଟେ ଆବଶ୍ୟକ ପଡିଲା ଯେ ତାକୁ କୋର୍ଟର ହାଇକୋର୍ଟରେ ରିଟ୍ ଫାଇଲ କରିବାକୁ ପଡିଲା ଯେ ନିର୍ଦ୍ଦେଶ ଦିଅନ୍ତୁ।
ହୁଁ
ତାହେଲେ ଭାବନ୍ତୁ କେତେ ଅପ୍ରୀତିକର ସିଚୁଏସନ ଆଉ କେତେ ହାସ୍ୟାସ୍ପଦ। ମାନେ ଆମେ ଯୋଉ ଲୋକଙ୍କୁ ସିଲେକ୍ଟ କରିକି କିମ୍ବା ଇଲେକ୍ଟ କରିକି ଆମେ କହୁଛୁ ଯେ ଆପଣ ମାନେ ସଂସଦକୁ ଯାଆନ୍ତୁ, ଆମ ପାଇଁ ଆଇନ ପ୍ରଣୟନ କରିବେ ଆମର ମହିଳାମାନଙ୍କ ସୁରକ୍ଷା ପାଇଁ, ସେମାନେ ହିଁ ଯଦି ଏଇ ପ୍ରକାରର ଜିନିଷରେ ରହିବେ, ତାଙ୍କର ହାଇକୋର୍ଟର ନିର୍ଦ୍ଦେଶର ଦରକାର ପଡୁଛି। ମତେ ଲାଗୁଛି ଯେ ସମସ୍ତଙ୍କୁ ଏଇ ବିଷୟରେ ଟିକେ ଚିନ୍ତା କରିବାର ଆବଶ୍ୟକତା ରହିଛି।
ହୁଁ
ଏବଂ ଦି ଜଣଙ୍କୁ ମୋର, ଯେହେତୁ ମୁଁ ଦି ଜଣଙ୍କୁ ଜାଣିଛି ଏବଂ ବହୁତ ଭଲ, ମାନେ ମୁଁ କାହାକୁ ଖରାପ କହୁନି ଏଇଠି, ଉଭୟଙ୍କ ଭିତରେ ନ ପଢିଲାନି ଏବଂ ଉଭୟଙ୍କ ଭିତରେ ଗୋଟେ ମିସଅଣ୍ଡରଷ୍ଟାଣ୍ଡିଂ ଅଛି କିମ୍ବା ସତରେ ଗୋଟେ ତିକ୍ତତା ରହିଛି, କିନ୍ତୁ ଉଭୟ ଉଭୟଙ୍କୁ ନେଇକି ଏ ପ୍ରକାରର ଯୋଉ ସୋସିଆଲ ମିଡିଆରେ ଖେଳଟା ଖେଳିଲେ ସେଇଟା ଦବା ଉଚିତ।
ହୁଁ ମ୍ୟାଡ଼ାମ, ଏ ସୋସିଆଲ ମିଡ଼ିଆରେ କ୍ଷୋଭ ବାହାର କରିବା ଯେଉଁ କିଛି ବି ସମ୍ଭାବନା ରହୁଥିଲା, କାଳେ ହୁଏତ ଦୁଇ ମନ ମିଶି ଯାଇପାରେ, ପୁଣି ଥରେ ରହିପାରନ୍ତି, ସେ ସମ୍ଭାବନାକୁ ତ କ୍ଷୀଣ କରିଦେଉଛି।
ନା, ସେମିତି ନୁହଁ। ଆପଣ ଦେଖନ୍ତୁ, ଆମ ପାଖରେ ଏମିତି ବି ବହୁତ ଗୁଡେ କେସେସ୍ ଆସିଛି ଯୋଉଥିରେ କାଉନସିଲିଂ ମାଧ୍ୟମରେ 16 ବର୍ଷ ପରେ ସ୍ୱାମୀ ସ୍ତ୍ରୀ ମିଶିଲେ।
ହଁ
ଏମିତି ବି ଅଛି ଯୋଉଠି 5-6 ବର୍ଷ ଜମା କାହା ସାଙ୍ଗରେ କଥାବାର୍ତ୍ତା ହଉନଥିଲେ, ମୁହଁ ଚାହାଁ ଚାହିଁ ହଉନଥିଲେ, ବହୁତ କିଛି ସେମାନେ ସୋସିଆଲ ମିଡିଆକୁ ବ୍ୟବହାର କରିନଥିଲେ, କିନ୍ତୁ ତାଙ୍କର ସ୍ତରରେ ମାନେ ଯେତେବେଳେ ଆମେ ମାନେ ସେଇ ସ୍ତରର, ମୁଁ 10 ବର୍ଷ ପୂର୍ବରୁ କଥା କହୁଛି, ସେଇ ସମୟ ସୋସିଆଲ ମିଡିଆ, ଫେସବୁକ୍ ଏଇ ସବୁ ଜିନିଷ ନଥିଲା, ଥିଲା କିନ୍ତୁ ସେମାନେ ଏତେ ଆକ୍ଟିଭ ନଥିଲେ।
ହୁଁ
ସେମାନେ ଚିଠି ମାଧ୍ୟମରେ ଝିଅର ବନ୍ଧୁବାନ୍ଧବ ଘରେ ସମସ୍ତେ ଚିଠି ଲେଖିକି ପଠଉଥିଲେ, ଝିଅ ବି ପୁଅ ଘରେ ଯେତେ ସବୁ ବନ୍ଧୁବାନ୍ଧବ ଥିଲେ ଫୋନ କରିକି ଜଣାଉଥିଲେ କଣ କଣ ହଉଥିଲା, କିନ୍ତୁ ତାପରେ ବି ତାଙ୍କର ସମାଧାନ ହେଇଗଲା। ତ ଆମେ ଏଇଟା କହିପାରିବାନି ଯେ ପୁରା ମାନେ ତାଙ୍କର ଯୋଉ ଦ୍ୱାରଟା ପୁରା କ୍ଲୋଜ ହେଇଯାଇଛି। ସେଟା ଗୋଟେ ସମ୍ଭାବନା ମିଶିବାର ସବୁବେଳେ ଥାଏ, କିନ୍ତୁ ହଁ, ଏଇ ପ୍ରକାରର ମାନେ ସମ୍ଭାବନା ମିଶିବା କମିଯାଏ। ମାନେ ଯୋଉଟା ଆମେ କହୁଛୁ ପାରାମିଟର ଥାଏ, ଯୋଉଟା ସମ୍ଭାବନା କେତେଟା ରହିଛି, ସେଟା ହୟତ ଆଉ ଥରେ ଭଲରେ ଯଦି ସେମାନେ ବେଶୀ, ଶୁଣନ୍ତୁ, ଶେଷରେ କୋର୍ଟ ହିଁ ଫଇସଲା ଦବ।
ହୁଁ ହୁଁ
ହଁ, ସେ ଯେ ସେ ଫଇସଲାରେ ସନ୍ତୁଷ୍ଟ ହେବେନି, ସେମାନେ ଡିଷ୍ଟ୍ରିକ୍ଟ କୋର୍ଟକୁ ଯିବେ, ହାଇକୋର୍ଟକୁ ଯିବେ, ସୁପ୍ରିମ କୋର୍ଟକୁ ଯିବେ। କିନ୍ତୁ ତାପରେ ଏମିତି ବି ହେଇପାରେ ବାଧ୍ୟ ହେଇକି ସେମାନେ ମ୍ୟୁଚୁଆଲରେ ଗୋଟେ ଟେବୁଲକୁ ଆସିକି କଥାବାର୍ତ୍ତା ହେଇକି ଆପୋଷି ବୁଝାମଣାରେ ସେମାନେ ଛାଡ଼ପତ୍ର ପାଇଁ ବ୍ୟବସ୍ଥା ବି କରିପାରିବେ। ଏମିତି ବି ହେଇପାରେ ତାଙ୍କ ମନଟା ବଦଳି ଯାଇପାରେ। So nobody knows about the future, but ଏଇ ଯୋଉ ସୋସିଆଲ ମିଡିଆକୁ ବ୍ୟବହାର କରିବା ଏବଂ ଲୋକମାନେ ତାଙ୍କୁ ଫଲୋ କରୁଛନ୍ତି, ହଁ, ଗୋଟେ ସେମାନେ ମାନେ ଆଦର୍ଶ ନାରୀ ହିସାବରେ ଏବଂ ସେ ଗୋଟେ ଆଦର୍ଶ, ମାନେ ବହୁତ ଯୁବଙ୍କର ନେତା, ତାଙ୍କୁ ବହୁତ ପିଲା ଭଲ ପାଉଛନ୍ତି।
ହୁଁ
ସେମାନେ ବି ଭାବିବେ ଯେ ଆମେ ବିବାହ କରିଲେ ଏମିତି କରିପାରିବା, ଏମିତି କରିପାରିବା, ଆମର କେହି କିଛି କ୍ଷତି କରିପାରିବେନି, ଆମେ କୋଉ ଝିଅକୁ ବ୍ଲାକମେଲ କରିପାରିବା, କାହା ନାଁରେ ଯାଚ୍ଛା ଥାଏ, ଯେମିତି ଆଜିକାଲି ପେପରରେ ବାହାର କରୁଛନ୍ତି, ଏ କରୁଛନ୍ତି। ତ ସବୁ ଜାଗାରେ ଆପଣ ଭାବୁଛନ୍ତି ସମସ୍ତେ ଯାଇକି କୋର୍ଟର ଦ୍ୱାରସ୍ଥ ହେବେ, କୋର୍ଟରୁ ଗୋଟେ ନିର୍ଦ୍ଦେଶ ଦେବେ। ସମସ୍ତଙ୍କ ପାଖରେ ଏତେ ସମ୍ବଳ ବି ନାହିଁ, କେତେ ନାହିଁ ଯେ କୋଉ ଆଡଭୋକେଟକୁ ଧରିବେ, କେମିତି ପିଟିସନ ଦାୟର କରିବେ, କେମିତି ପ୍ରେୟର କରିବେ, କୋଉ ଆପ୍ରୋପ୍ରିଏଟ ପ୍ଲାଟଫର୍ମରେ ଯାଇକି ଦରଖାସ୍ତ କରିବେ। ତ ଏଇଟା ବୁଝିବାକୁ ପଡିବ, ଆମେ ଗୋଟେ ସମାଜରେ ରହିଛୁ। ସୋସିଆଲ ମିଡିଆ ସମାଜକୁ ମାନେ ସୋସିଆଲ ମିଡିଆକୁ ନେଇକି ସମାଜ ନୁହଁ। ତ ଏଇଟା ଆମକୁ ବୁଝିବାକୁ ପଡିବ।
ହୁଁ ହୁଁ
Social media is one component ଯାହାକୁ ଆମେ ବ୍ୟବହାର କରୁଛୁ ନିଜର ଆକ୍ଟିଭିଟି ଦେଖେଇବା ପାଇଁ କିମ୍ବା ନିଜର ବିଚାର ରଖିବା ପାଇଁ। ସେ ଟ୍ୱିଟ୍ ହେଇପାରେ, କୁ ହେଇପାରେ, ଫେସବୁକ୍ ହେଇପାରେ, କିନ୍ତୁ ତାର ମାନେ ନୁହେଁ ଯେ ଆପଣ ଏଇ ସବୁ ଜିନିଷ ପର୍ସନାଲ ଆଟାକ୍ ପାଇଁ।
ହୁଁ ହୁଁ
ଯୋଉଠି ଯେତେବେଳେ ଏଇ ଜିନିଷ ଗୁଡା ପର୍ସନାଲ ଆଟାକ୍, ପର୍ସନାଲ ଜିନିଷକୁ ନିଅନ୍ତି, ସେ ଜିନିଷ ଗୁଡା ବହୁତ ଖରାପ ଭାବରେ ଗୋଟେ ଟର୍ଣ୍ଣିଂ ହେଇଯାଏ। ତାକୁ ସମ୍ଭାଳିବା ବି ଏଇ ମିଡିଆରେ ଆପଣ ଥରେ ଯାହା ପୋଷ୍ଟ କରିବେ, ପରେ ଯେତେ ଡିଲିଟ ମାରିଲେ ମଧ୍ୟ ଏଇଟା ରେକର୍ଡରେ ରହିଯିବ।
ହୁଁ ବିଲକୁଲ।
ତ ଏଇଟା ସୋସିଆଲ ମିଡିଆ ଗୋଟେ ଅସ୍ତ୍ର ନୁହଁ ଯେ ଆପଣ ଗୋଟେ ଜୁଡିସିଆରୀକୁ ଇନଫ୍ଲୁଏନ୍ସ କରିବେ କିମ୍ବା ଲୋକମାନଙ୍କୁ।
ହୁଁ ହୁଁ
ହଁ, ଲୋକମାନଙ୍କୁ କରିପାରିବେ। ଲୋକମାନେ ଘରେ ଟିକେ ମୋବାଇଲରେ ଏଇ ଖବରଟା ଦେଖିବେ, ଶୁଣିବେ, ତାପରେ ସାଙ୍ଗେ ସାଙ୍ଗେ ତାଙ୍କର କେତେ ଜଣ ଚୁପ୍ ହେଇକି ରହିଯିବେ, କେତେ ଜଣ ଲାଇକ୍ କରିବେ, କେତେ ଜଣ ଡିସଲାଇକ୍ କରିବେ, କେତେ ଜଣ କମେଣ୍ଟ ଦେବେ। ଆଉ ସେ କମେଣ୍ଟ ଭିତରେ ଦି ଉଭୟଙ୍କ ଦଳ ଭିତରେ ବି ଗଣ୍ଡଗୋଳ ହେଇଯିବ।
ହୁଁ
ତ ସେ ଜଣେ ପଲିଟିକାଲ ପାର୍ଟିକୁ ରିପ୍ରେଜେଣ୍ଟ କରୁଛନ୍ତି, that two ruling party. ଆପଣ ଭାବନ୍ତୁ, ଗୋଟେ ଷ୍ଟେଟରେ ରୁଲିଂ ପାର୍ଟିର ରେସ୍ପେକ୍ଟେବଲ, ଯୋଉଠି ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ମାନେ ସମ୍ମାନ ଦବା ପାଇଁ ବହୁତ ଆଗକୁ ଆସନ୍ତି ଏବଂ ମହିଳାମାନଙ୍କୁ ସମ୍ମାନ ଦବା ପାଇଁ ସେ ସବୁ କିଛି କରନ୍ତି। ସେ କିଏ ବି ହେଲେ ଯଦି କିଏ ମହିଳାକୁ ଅସମ୍ମାନିତ କରନ୍ତି, ତାଙ୍କୁ ଆରେଷ୍ଟ କରିବା ପାଇଁ ବି ନିର୍ଦ୍ଦେଶ ଦେଇଛନ୍ତି, ଆମେ ବିଗତ ଦିନରେ ଦେଖିଛୁ। ତ ସେଇ ପାର୍ଟିର, ସେଇ ଦଳର ଜଣେ ସାଂସଦ ହେଇକି ଏଇ ପ୍ରକାରର ଯଦି ଏଇ ପ୍ରକାରର ଗୋଟେ ମାନେ ବହୁତ ହାସ୍ୟାସ୍ପଦ ମୁଁ କହିବି, ରିଡିକୁଲସ୍ କିମ୍ବା ପ୍ରକାରର ଜିନିଷ କରୁଛନ୍ତି, ଏଇଟା ମାନେ ମତେ ଲାଗୁଛି
ହୁଁ ହୁଁ ବିଲକୁଲ, ଆପଣ ଯାହା କହୁଛନ୍ତି ମହିଳାଙ୍କ ସମ୍ମାନ ହାନି ବା ମର୍ଯ୍ୟାଦା ହାନିକୁ କେବେ ମଧ୍ୟ ଗ୍ରହଣ କରାଯାଇ ନପାରେ।
କେ
ଆମେ ଏକ ଛୋଟ ବ୍ରେକ୍ ପାଇଁ ରହୁଛେ, ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ସ୍ୱାଗତ। ଷ୍ଟାର ଦମ୍ପତି ଅନୁଭବ ଏବଂ ବର୍ଷାଙ୍କ ବିବାଦ ମାମଲାକୁ ନେଇ ଆମେ ଆଲୋଚନା କରୁଛେ। ଲଗାତାର ଭାବରେ ବରିଷ୍ଠ ଆଇନଜୀବୀ ବିଭୂତିଭୂଷଣ ଚୌଧୁରୀ ଏବଂ ସାମାଜିକ କର୍ମୀ ନମ୍ରତା ଚଢ଼ା ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବିଭୂତିଭୂଷଣ ଚୌଧୁରୀ, ବର୍ତ୍ତମାନ କୋର୍ଟ କହିଛନ୍ତି କି ଗଣମାଧ୍ୟମରେ କୌଣସି ମନ୍ତବ୍ୟ ରଖିପାରିବେନି ପତି ପତ୍ନୀ, ସେଭଳି ସୋସିଆଲ ମିଡ଼ିଆରେ ମଧ୍ୟ କୌଣସି ଭିଡିଓ ପୋଷ୍ଟ କରିପାରିବେ ନାହିଁ। ଯଦି ଏହାକୁ ଅବମାନନା କରାଯାଏ ତାହେଲେ କୋର୍ଟ କ'ଣ ଦଣ୍ଡବିଧାନ କରିପାରନ୍ତି, କ'ଣ ପଦକ୍ଷେପ ନେଇପାରିବେ, ପରିସର କ'ଣ ଅଛି?
ଦେଖନ୍ତୁ, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଳନ କରିବାକୁ ବାଧ୍ୟ ଦୁଇ ପକ୍ଷ।
ହୁଁ
ଯଦି ଏଥିରେ କୌଣସି ପ୍ରକାର ବ୍ୟତିକ୍ରମ ହୁଏ, ତାହେଲେ ପିଟିସନର ଚାହିଁଲେ କଣ୍ଟେମ୍ପ୍ଟ ପିଟିସନ ଫାଇଲ କରିପାରିବେ ଅପୋଜିଟ ପାର୍ଟି ନମ୍ବର 4, ଯିଏକି ଅନୁଭବ ମହାନ୍ତିଙ୍କ ନାଁରେ।
ହୁଁ
ଏବଂ ଏଥିରେ କେନ୍ଦ୍ର ସରକାର, ରାଜ୍ୟ ସରକାର, ଆପଣଙ୍କର ବ୍ରଡକାଷ୍ଟ, ଆପଣଙ୍କର ଇନଫର୍ମେସନ ମିନିଷ୍ଟ୍ରିକି ମଧ୍ୟ ଏଥିରେ ପକ୍ଷଭୁକ୍ତ କରାଯାଇଛି। ସୋ ନା ବର୍ତ୍ତମାନ ଯଦି ବି ଇଏ କୌଣସି ପ୍ରକାର ଟ୍ରାନ୍ସମିଶନ କରିବାକୁ ଚେଷ୍ଟା ବି କରନ୍ତି, ସୋ ସରକାରଙ୍କ ତରଫରୁ ତାଙ୍କୁ ବ୍ୟାନ୍ କରିଦିଆଯିବ ବା ବନ୍ଦ କରାଯିବ, ଏ ବ୍ୟବସ୍ଥା ମଧ୍ୟ ହବ। କିନ୍ତୁ ମତେ ଲାଗୁନି ଇଏ କୌଣସି ପ୍ରକାର ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶକୁ କୌଣସି ପ୍ରକାର ଅବମାନନା ହେଲା ଭଳିଆ ପ୍ରତୀୟମାନ ହଉନି। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହେବ। ଦୁଇ ପକ୍ଷ ରିଫ୍ରେନ୍ ହେବେ ଏଭଳିଆ କାର୍ଯ୍ୟକଳାପରୁ ଏବଂ ପରସ୍ପରକୁ ରେସ୍ପେକ୍ଟ କରିବେ। ଯୋଉ ମାନ୍ୟବର ହାଇକୋର୍ଟ କହିଛନ୍ତି, ଦୁଇ ଜଣ ପରସ୍ପରକୁ ରେସ୍ପେକ୍ଟ କରନ୍ତୁ till pendency of this case. ତା ଛଡା ଏ ମ୍ୟାଟର ଯାହା ମ୍ୟାଡାମ କହୁଥିଲେ, ଏ ମ୍ୟାଟର ପେଣ୍ଡିଂ ଅଛି ଫ୍ୟାମିଲି କୋର୍ଟ। ସୋ ଫ୍ୟାମିଲି କୋର୍ଟରେ ପେଣ୍ଡିଂ ଥିଲା ସମୟରେ ଫ୍ୟାମିଲି କୋର୍ଟ କାଉନସେଲରଙ୍କୁ ଦାୟିତ୍ୱ ଦେଇଥିଲେ ଦି ପକ୍ଷ ସହିତ ଆଲୋଚନା କରି ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବା। ଆପଣ ଦେଖିବେ, ଯେତେ ପାରିବାରିକ ମାମଲା ଘଟିଛି, ସେ ସବୁଥିରେ ଗୋଟେ ଆଲୋଚନା ମାଧ୍ୟମରେ ଆମିକେବଲ ସଲ୍ୟୁସନ କାଢିବା ପାଇଁ ଚେଷ୍ଟା କରାଯାଇଥାଏ। ସେଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅଛି ଏବଂ ସେଇ ନିର୍ଦ୍ଦେଶ ଅନୁସାରେ ପ୍ରତି ଫ୍ୟାମିଲି କୋର୍ଟରେ କାଉନସିଲର ମାନଙ୍କୁ ନିଯୁକ୍ତି ଦିଆଯାଇଛି, ମେଡିଏଟର ମାନଙ୍କୁ ନିଯୁକ୍ତି ଦିଆଯାଇଥାଏ ଏବଂ ପରସ୍ପର ପ୍ରତି ପରସ୍ପର ସହିତ ଆଲୋଚନା କରି ଏ ସମସ୍ୟା ଯେ ସମାଧାନର ଶ୍ରେଷ୍ଠ ପନ୍ଥା ଆକୁ ହିଁ ନିର୍ଣ୍ଣୟ କରାଯାଇଥାଏ।
ହୁଁ
କିନ୍ତୁ ଏଇ ଯୋଉ ଘଟଣା ଘଟୁଛି, ଯାହାର ପୃଷ୍ଠଭୂମିରେ ରହି ଯୋଉ ସୋସିଆଲ ମିଡିଆରେ ଛଡା ଯାଉଛି ବିଭିନ୍ନ ପ୍ରକାର କ୍ୟାରେକ୍ଟର ଆସାସିନେସନ ଭିଡିଓ ଏଟସେଟ୍ରା, ତା ଫଳରେ କଣ ହଉଛି, ଅନ୍ୟ ଜଣେ ରାଜି ହଉନି ଭଲ ଆଲୋଚନାକୁ ଆସିବା ପାଇଁ ବା ବସିବା ପାଇଁ। ଏଥିରୁ ଦୁଇ ପକ୍ଷ ବିରତ ରହି ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବା ଉଚିତ। ଆପଣ ଦେଖିବେ ଯେ ଆପଣଙ୍କର ବଲିଉଡ କୁହନ୍ତୁ, ଅନେକ ବାହାରେ ଅନେକ ଡାଇଭର୍ସ ଘଟଣା ଘଟିଛି। ସବୁଠି ସେମାନେ ଧୀର ସ୍ଥିର ବସି ଫ୍ୟାମିଲି ମଧ୍ୟରେ ସେମାନେ ସମାଧାନ କରିବାକୁ ଚେଷ୍ଟା କରିଛନ୍ତି। ଆଙ୍କ ଭଳିଆ କିଏ ଆସିକରି ସୋସିଆଲ ମିଡିଆରେ ଛାଡି ପରସ୍ପରକୁ ଏଭଳିଆ ଭାବରେ କଟାକ୍ଷ କରିବାର ନଜିର ନାହିଁ।
ହୁଁ ହୁଁ
ଏଭଳିଆ ଜିନିଷ ଯାହା ଘଟୁଛି ଅତି ଦୁର୍ଭାଗ୍ୟଜନକ। ତେଣୁ ଯୋଉ ପର୍ଯ୍ୟନ୍ତ 4 ଜୁଲାଇ ପର୍ଯ୍ୟନ୍ତ ତାକୁ ରିଫ୍ରେମ୍ କରାଯାଇଛି, ତା ଛଡା ଫ୍ୟାମିଲି କୋର୍ଟରେ ମ୍ୟାଟର ପେଣ୍ଡିଂ ଅଛି। ଆଉ ଗୋଟେ ସେକ୍ସନ 19 ଅନୁସାରେ ଅନୁଭବ ମହାନ୍ତି ଗୋଟେ ପିଟିସନ ଫାଇଲ କରିଛନ୍ତି ଏସଡିଜେଏମ କୋର୍ଟରେ, ଯୋଉ ସେ କହୁଛନ୍ତି ଯେ ତାଙ୍କ ଘରେ ବର୍ଷା ରହିଲା ଫଳରେ ତାଙ୍କ ବାପା ଯିଏକି ଜଣେ ସିନିୟର ସିଟିଜେନ, ପୀଡ଼ିତ, ରୋଗଗ୍ରସ୍ତ, ସେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେ ବାହାରେ ଯୋଉ ଜାଗାରେ ରହିବେ, ମୁଁ ତାଙ୍କ ରହିବା ପାଇଁ ସବୁ ବ୍ୟବସ୍ଥା କରିବି। ସୋ ଇଏ ମଧ୍ୟ ପିଟିସନର ଶୁଣାଣି ହେଇଛି, ଅର୍ଡର ପେଣ୍ଡିଂ ଅଛି। ଦେଖିବା ଅର୍ଡର ଆସୁ, ଆର ପରବର୍ତ୍ତୀ ପର୍ଯ୍ୟାୟରେ କୋର୍ଟ କଣ ଅର୍ଡର ଦଉଛନ୍ତି ସେ ଅନୁସାରେ ଆର ଭବିଷ୍ୟତ ନିର୍ଭର କରୁଛି।
ହୁଁ
କିନ୍ତୁ ଗୋଟିଏ କଥା ହଉଛି ଯେ ପାରିବାରିକ ବିବାଦ ସର୍ବଦା ଆମିକେବଲ ସଲ୍ୟୁସନ ହିଁ ଶ୍ରେଷ୍ଠ।
ହଁ ହୁଁ
ଦୁଇ ପକ୍ଷ ବସି ଆଲୋଚନା ମାଧ୍ୟମରେ ଏହାକୁ ସମାଧାନ କରିବା ଉଚିତ।
କିନ୍ତୁ ଏଇ ପରିସ୍ଥିତିରେ ସାର୍, ଏଇ ମାମଲାକୁ ଆପଣ ମଧ୍ୟ ବହୁତ ଦିନରୁ ଦେଖି ଆସୁଛନ୍ତି। ଆଉ ଗୋଟିଏ ତ ଫ୍ୟାମିଲି କୋର୍ଟରେ ମାମଲା ଚାଲିଛି, ଅନ୍ୟପଟେ ପିଟିସନ ପରେ ପିଟିସନ ଉଭୟ ପକ୍ଷରୁ ଦାଖଲ ହେଉଛି। ଏ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛି, ଯାହା ଯେଉଁ ସମ୍ଭାବନା ବି ରହୁଛି ସେଇ ସମ୍ଭାବନାକୁ କ୍ଷୀଣ କରୁଛି। ଏଇ ଜାଗାରୁ ଆପଣ କ'ଣ କହିବେ, ଗତି କେଉଁ ଆଡ଼େ, ବାସ୍ତବରେ ଏମାନଙ୍କର ଅନ୍ତ କେଉଁଠି?
ଦେଖନ୍ତୁ, ଯାହା ମ୍ୟାଡାମ କହୁଥିଲେ ମୁଁ ତାଙ୍କୁ ଶୁଣୁଥିଲି, ସଠିକ କଥାଟି କହୁଥିଲେ ଯେ ଦେଖନ୍ତୁ, ଯୋଉ କାଉନସେଲିଂ କରାଯାଏ, ଆମିକେବଲ ସଲ୍ୟୁସନ ଯୋଉ ରାସ୍ତା ଏଭଳିଆ କ୍ଷେତ୍ରରେ ବାଧକ ସୃଷ୍ଟି କରିଥାଏ। ପରସ୍ପରକୁ କଟାକ୍ଷ କରିବା, ପରସ୍ପରକୁ ସୋସିଆଲ ମିଡିଆରେ ନିମ୍ନ ଦର୍ଶାଇବା, ପରସ୍ପର ଚାରିତ୍ରିକ ସ୍ଖଳନ କରିବା, କ୍ୟାରେକ୍ଟର ଆସାସିନେସନ କରିବା, ଆ ଫଳରେ ଦୁଇ ଜଣଙ୍କୁ ପୁନଶ୍ଚ ବସେଇ କୌଣସି ଗୋଟେ ସଲ୍ୟୁସନ କାଢିବା ଡିଫିକଲ୍ଟ ହେଇଥାଏ।
ହୁଁ ହୁଁ
କିନ୍ତୁ ଆମର ମେଡିଏଟର ମାନଙ୍କୁ ଟ୍ରେନ୍ କରାଯାଇଥାଏ, ଯଦି ତାଙ୍କ ଭିତରେ କୌଣସି ରିୟୁନିୟନ ଟିକେ ବି ସମ୍ଭାବନା ଥାଏ, ତାହେଲେ ପୁନଶ୍ଚ ପରିବାର ଯୋଡ଼ିବାରେ ସେମାନେ ଦକ୍ଷତା ଅର୍ଜନ କରିଛନ୍ତି। ଆମର କାଉନସିଲର କୁହନ୍ତୁ, ମେଡିଏଟର କୁହନ୍ତୁ। ସୋ କଥା ଆସୁଛି, ସବୁଠୁ ବଡ କଥା ହଉଛି ଦି ପକ୍ଷ କିଭଳି ଭାବରେ ମିଳିମିଶି ରହିବେ ଭବିଷ୍ୟତରେ ତାହା ହିଁ ନିର୍ଣ୍ଣୟ କରିଥାଏ। କିନ୍ତୁ ବେଳେ ବେଳେ କଣ ହଉଛି, କିଛି ଗୋଟେ କାଟାଲିଷ୍ଟ ବା ଆଉଟସାଇଡର ଫୋର୍ସ ଆପଣ କହିପାରିବେ, କିଛି ରାଜନୀତି ଆ ଭିତରେ ମଧ୍ୟ ପ୍ରବେଶ କରିଥିବାର ଗନ୍ଧ ଆସୁଛି ବାହାରକୁ, ଏବଂ ଯେତେ ପରିବାର ମଧ୍ୟରେ ରାଜନୀତି ପ୍ରବେଶ କରେ ସେତେବେଳେ ପରିବାର ଭାଙ୍ଗି ଯାଇଥାଏ।
ହୁଁ
ତେଣୁ ଦୁଇ ପକ୍ଷ।
ଆଜ୍ଞା ମ୍ୟାଡ଼ାମ ନମ୍ରତା ଚଢ଼ା, ଯେତେବେଳେ ଆମେ ଦେଖୁଛେ ଏଇ ମାମଲା ଦୀର୍ଘଦିନ ଧରି ବା ଉଭୟ ଚର୍ଚ୍ଚାରେ ରହି ଆସିଛନ୍ତି ଏବଂ ବାସ୍ତବରେ କାରଣ କ'ଣ ଏକଥା ମଧ୍ୟ କେହି ବୁଝିପାରୁନାହାନ୍ତି ବା ଫ୍ୟାନ୍ ପ୍ରଶଂସକ ସେମାନେ ମଧ୍ୟ ଜାଣିପାରୁନାହାନ୍ତି। ଆପଣ ଯେତେବେଳେ ଦୁହିଁଙ୍କୁ ଅତି ନିକଟରୁ ଜାଣିଛନ୍ତି, ଏଇଭଳି ମାମଲା ଅନେକ ଆପଣ ଦେଖିଛନ୍ତି, ତ ବାସ୍ତବରେ ଅସୁବିଧା କେଉଁଠି, ସମାଧାନର ରାସ୍ତା କେଉଁଠି ଅଛି?
ସତ୍ୟ କହିବାକୁ ଗଲେ ମୁଁ ନିଜେ ଯେତେବେଳେ ଟିଭି ମାଧ୍ୟମରେ ଜାଣିବାକୁ ପାଇଲି ଯେ ଦି ଜଣଙ୍କ ଭିତରେ ତିକ୍ତତା ରହିଛି ଏବଂ ଦି ଜଣଙ୍କ ଭିତରେ ଠିକ ସେ ଅଣ୍ଡରଷ୍ଟାଣ୍ଡିଂ ନାହିଁ ଏବଂ ଦି ମାନେ ସେ ଅନୁଭବ ଛାଡ଼ପତ୍ର ପାଇଁ ଆବେଦନ କରିଛନ୍ତି ଏବଂ ସେ ବର୍ଷା ଡୋମେଷ୍ଟିକ ଭାଇଲେନ୍ସର କେସ୍ କରିଛନ୍ତି।
ହୁଁ
ମୁଁ ଯେତେ ଥରେ ମିଶିଛି ଉଭୟ ଉଭୟକୁ ଏତେ ଭଲ ପାଇକି, ମାନେ ତାଙ୍କର ମ୍ୟାରେଜ ଆନିଭର୍ସରୀ, ବର୍ଥଡେ ମିଶିକି ସେମାନେ କେକ୍ କାଟିବେ, ବହୁତ ଲୋକକୁ ଡାକିବେ, ବହୁତ ସୁନ୍ଦର ଭାବରେ। ଅନୁଭବକୁ ମୁଁ ସବୁବେଳେ ଦେଖିଛି ବର୍ଷାର ମା ସାମ୍ନାରେ ଏବଂ ତାଙ୍କର ଯୋଉ ସିଷ୍ଟର ମାନେ ଅଛନ୍ତି ତାଙ୍କ ସାଥିରେ ବହୁତ ରେସ୍ପେକ୍ଟଫୁଲ, ସମ୍ମାନ ଦିଏ। ଏବଂ ବର୍ଷାକୁ ବି ଦେଖିଛି ସବୁବେଳେ ଗୋଟେ ଯେମିତି ଓଡ଼ିଆ ଘରର ଗୋଟେ ବୋହୂଟି ଆଦର୍ଶ ବୋହୂ ହେଇକି ଥାଏ, ମାନେ ସେ କେମିତି ଆମେ କହିପାରିବାନି, ଘର ଭିତରେ କଣ କରୁଥିବ ମୁଁ ଜାଣିନି, କିନ୍ତୁ ଆମ ସାମ୍ନାରେ ଆମେ ଦେଖିଛୁ ବହୁତ କେୟାରିଂ। ତାର ଯା, ତାଙ୍କର ଶାଶୁ ଶ୍ୱଶୁର ସମସ୍ତଙ୍କର କଥାବାର୍ତ୍ତା ବୁଝୁଥିଲା ଏବଂ ବହୁତ ମିଶିକି ରହୁଥିଲେ। ମତେ ଏଇ ପର୍ଯ୍ୟନ୍ତ ମୁଁ ଜାଣିପାରୁନି ଆଜି ଏମାନେ ଦି ଜଣ ଯାହା କରୁଛନ୍ତି ସେଇଟା ଅଭିନୟ ନା ସେଇ ସମୟ ଯୋଉଟା କରୁଥିଲେ ସେଇଟା ଅଭିନୟ। କାରଣ ଦି ଜଣ ଗୋଟେ ଫିଲ୍ମ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ଦି ଜଣ ମାନେ ମୁଁ କହିବି ସୁନାମଧନ୍ୟ ଏବଂ ସୁନାମଧନ୍ୟା ଅଭିନେତା ଏବଂ ଅଭିନେତ୍ରୀ ଏବଂ କମ୍ପିଟେଣ୍ଟ, ମାନେ ସେମିତି ନୁହେଁ ଯେ ଖାଲି ଗୋଟେ ଷ୍ଟାର ହେଇଯାଇଛନ୍ତି, ଦି ଜଣ ଭଲ ଅଭିନୟ କରିପାରନ୍ତି।
ତ ସେଇ ସମୟ ମୁଁ ସବୁବେଳେ ଦେଖିଥିଲି ସେ ଗୋଟେ ଆଦର୍ଶ ଗୋଟେ ଯୋଡି ହିସାବରେ, ଆଦର୍ଶ କପଲ ହିସାବରେ ସବୁବେଳେ ମୁଁ ତାଙ୍କୁ ଦେଖିଛି, ହସଖୁସ ମୁଡରେ ଦେଖିଛି। ବେଳେ ବେଳେ ତାଙ୍କ ଭିତରେ ଥିଲା ଯେମିତି ବର୍ଷା କେତେବେଳେ ଡାଉଟ ବି କରୁଥିଲେ, କହୁଥିଲେ ଯେ ତାଙ୍କର ନ୍ୟାଚୁରାଲି ସିନେମା ହିରୋ ବହୁତ ଗୁଡେ ମ୍ୟାରେଜ ମାନେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କିମ୍ବା କଣ ଗୋଟେ ସନ୍ଦେହ ଥିଲା, କିନ୍ତୁ ସ୍ୱାମୀ ସ୍ତ୍ରୀ ଦି ଜଣ ବସିକି ସମାଧାନ ବି କରିଥିଲେ। ମଝିରେ ଅନୁଭବର ଗୋଡ ଆକ୍ସିଡେଣ୍ଟ ହେଇଯାଇଥିଲା, ସେ ସମୟ ଯେମିତି ସାବିତ୍ରୀ ଯେମିତି ସତ୍ୟବାନକୁ ଯମ ମୁହଁରୁ ଆଣିଥିଲେ, ସେମିତି ମୁଁ ଦେଖିଛି ସେ ବହୁତ ସେବା ଶୁଶ୍ରୂଷା କରିକି ତାଙ୍କୁ ସୁସ୍ଥ କରିଥିଲେ। ଏବଂ ଅନୁଭବ ବି ଗୋଟେ ପବ୍ଲିକ ଏମିତି ଗୋଟେ ଫଙ୍କସନରେ କହିଥିଲା ଯେ ମତେ ବର୍ଷା ଯେତେ ସେବା ସେ କରିଛି ତାଙ୍କର ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା। ତ nobody, I have seen those good things ନା, ମୁଁ କେମିତି ବିଶ୍ୱାସ କରିବି ଯେ ତାଙ୍କ ଭିତରେ ଏମିତି ହେଇଛି? ଆମେ ତ ଡେଲି ତାଙ୍କ ସାଥିରେ ମିଶୁନୁ। ଆଜ ମାନେ ଗୋଟେ ଆଜ ଏ କାଉନସିଲର ହୁଅନ୍ତୁ କିମ୍ବା ଫ୍ୟାମିଲି ଫ୍ରେଣ୍ଡ ହୁଅନ୍ତୁ, ମୁଁ ଲାଇଫରେ ବହୁତ ଗୁଡେ କେସେସ୍ ଦେଖିଛି। ମୁଁ କାହା ଘରର କଥାଟା କେବେ ବି ପଚାରିନି ଯୋଉ ପର୍ଯ୍ୟନ୍ତ ସେମାନେ ଆମକୁ ନ କହନ୍ତି କଣ ଅସୁବିଧା ହେଇଛି। ତ ସେମାନେ କେବେ କହିନଥିଲେ ଏବଂ ମୁଁ ଏବେ ବି ବିଶ୍ୱାସ କରିପାରୁନି ଯେ ଏତେ ବଢିଆ ଲୋକ ଦି ଜଣ, ଏତେ ଭଲ ମଣିଷ, ଏତେ ଭଲ ପରିବାରର, ମାନେ ଦୁଇ ଜଣ କଟକ, ଆମେ ସବୁବେଳେ କହୁଛୁ ମାନେ ଓଡିଶାରେ ଯେତେବେଳେ ଗୋଟେ ସହର, ଯେତେ ସବୁ ନଗର ରହିଛି, ଯେତେ ସବୁ ଜିଲ୍ଲା ରହିଛି, କଟକର ମାନେ ସବୁବେଳେ ଶିକ୍ଷିତ ପରିବାରର, ଅଭିଜାତ୍ୟ ପରିବାରର, ତାଙ୍କ ଭିତରେ ଯଦି ଏଇ ପ୍ରକାରର ଜିନିଷ ସୋସିଆଲ ମିଡିଆକୁ ଆସୁଛି ଏବଂ ସୋସିଆଲ ମିଡିଆରେ ଆପଣ ଭାବନ୍ତୁ ନାହିଁ ଯେ ଏ ଦି ଜଣ ବନ୍ଦ କରିଦେବେ। ଏମିତି ବହୁତ କ୍ରୁକେଟ ଲୋକ ଅଛନ୍ତି, ସେମାନେ ଫେକ୍ ଆକାଉଣ୍ଟ ଖୋଲିକି ବର୍ଷା ତରଫରୁ ଅନୁଭବକୁ ହଇରାଣ କରିବାକୁ ଚେଷ୍ଟା କରିବେ। ବହୁତ ଜଣ ଅଛନ୍ତି, ଅନୁଭବ ତରଫରୁ ବହୁତ ଲୋକ ଅଛନ୍ତି, ଗୋଟେ ଫେକ୍ ଆକାଉଣ୍ଟ ଖୋଲିକି ବର୍ଷାକୁ, ବର୍ଷା ତରଫରୁ କେତେ ଲୋକ ଫେକ୍ ଆକାଉଣ୍ଟ ଖୋଲିକି ତାଙ୍କୁ ହଇରାଣ କରିବାକୁ ଆରମ୍ଭ କରିପାରନ୍ତି। ମତେ ଲାଗୁଛି ଏମାନେ ଟିକେ ମାନେ they are not young, ମାନେ ସେମାନେ 40 ପାଖାପାଖି ଯାଉଛନ୍ତି। ଟିକେ ବସିକି ଚିନ୍ତା କରନ୍ତୁ କାହିଁକି ଏଇଟାର ଅନ୍ତ କୋଉଠି ଏବଂ କଣ ହବ, କଣ ମିଳିବ। ଦି ଜଣ ସେଇ ସମାଜରେ ରହିବେ, ସେଇ ଲୋକଙ୍କ ଭିତରେ ରହିବେ ଏବଂ ଦି ଜଣ ସହର ଛାଡିକି କୋଉଠି ଆମେରିକାରେ ପଳେଇବେନି। ସେଇ ସମାଜ, ସେଇ ବନ୍ଧୁବାନ୍ଧବ, ସେଇ ଫ୍ୟାନ ଫଲୋଅର, ସେଇ ତାର ସେଇ ସୁସମ୍ପର୍କ ଭିତରେ ଯାହା ବି କରିବେ ସମ୍ମାନ ସହ କରନ୍ତୁ। ମାନେ ଆପଣଙ୍କର ଯଦି ଏକାଠି ମିଶିବାର ଅଛି, ସମ୍ମାନ ସହ ମିଶନ୍ତୁ, ଆଉ ଯଦି ନାହିଁ ତାହେଲେ ଆପଣ ଏ କରନ୍ତୁ।
ବିଲକୁଲ, ଆମେ ମଧ୍ୟ ଆଶା କରିବା କି ଯାହା ନିଷ୍ପତ୍ତି ଉଚିତ ମନେ କରିବେ ଉଭୟ ପରିପକ୍ୱ, ସେ ତାକୁ ଆଧାର କରି ନିଷ୍ପତ୍ତି ନିଅନ୍ତୁ। ଶ୍ରୀଯୁକ୍ତ ବିଭୂତି ଭୂଷଣ ଚୌଧୁରୀ, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଇନ ଯେତେବେଳେ ଯାଉଛି ତା ରାସ୍ତାରେ ବା କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଏହି ସମୟରେ ଉଭୟଙ୍କୁ ଆପଣଙ୍କର ପରାମର୍ଶ କ'ଣ ରହିବ?
ଦେଖନ୍ତୁ, ଦି ପକ୍ଷ ଚେଷ୍ଟା କରନ୍ତୁ ଯେ କିଭଳି ଭାବରେ ଏ ପାରିବାରିକ ମାମଲାକୁ ସମାଧାନ କରାଯାଇ ପାରିବ ଗୋଟିଏ କୌଣସି ବୈଠକରେ ବା ବସିକିରି ଏହାର ଆଲୋଚନା ମାଧ୍ୟମରେ। ସେକେଣ୍ଡ କଥା, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହଉ, ଦୁଇ ପକ୍ଷ ମାନନ୍ତୁ। ତୃତୀୟ କଥା ଆସୁଛି, ସେ ପରସ୍ପରକୁ ରେସ୍ପେକ୍ଟ କରନ୍ତୁ। ଯୋଉ ପର୍ଯ୍ୟନ୍ତ ତାଙ୍କ ପାଖରେ ରେସ୍ପେକ୍ଟ ନ ଆସିବ, ସେ ପର୍ଯ୍ୟନ୍ତ ଆଲୋଚନାର ବିଷୟବସ୍ତୁ କିଛି ରହିବନି। ତା ଛଡା ଯୋଉ ଚତୁର୍ଥ ତୃତୀୟ ପକ୍ଷରେ ଏଠି ହସ୍ତକ୍ଷେପ ଅଛି, ସେ ଦିଲ୍ଲୀର ହସ୍ତକ୍ଷେପ ହଉ, ସିଏ ଭୁବନେଶ୍ୱର ହସ୍ତକ୍ଷେପ ହଉ, ସେ କଟକର ହସ୍ତକ୍ଷେପ ହଉ, ଏ ହସ୍ତକ୍ଷେପ ଗୁଡାକୁ ବନ୍ଦ କରାଯାଉ ଏବଂ ପରିବାର ମଧ୍ୟରେ ରାଜନୀତିର ପ୍ରବେଶକୁ ରୋକାଯାଉ।
ବିଲକୁଲ, ଆମେ ମଧ୍ୟ ଆଶା କରିବା କି ଏହି ବିବାଦର ସମାଧାନ ଶୀଘ୍ର ହେଉ ଏବଂ ପରସ୍ପର ପରସ୍ପରକୁ ସମ୍ମାନ କରନ୍ତୁ ଏବଂ କୋର୍ଟ ଯେଉଁ ସବୁ ରାୟ ଦେଇଛନ୍ତି ବା ନିର୍ଦ୍ଦେଶ ଦେଇଛନ୍ତି ତାକୁ ପୁରା ଭାବରେ ପାଳନ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୂତି ଭୂଷଣ ଚୌଧୁରୀ ଏବଂ ମ୍ୟାଡାମ ନମ୍ରତା ଚଢ଼ା ଆଜି ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।